ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଇଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମିରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ଆଶା ଭଗବାନଙ୍କର କୃପାରୁ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ତ ବହୁତ ଭଲସେ ଅଛୁ। ଆଉ ଆମେ ଆଜି ଏଇଟା କେନ୍ ଜାଗାରେ ଅଛୁ, କାହିଁ ଆସିଛୁ ଯେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖମା ଚାଲୁନ୍। ତ ଆପଣମାନେ ତ ଜାଣିଥିବେ, ଇହେ ଦେଖା ଚାଲିଥିଲା ଆମର ମାଘ ମେଳା ଯାତ୍ରା। ତ ଆମେ ଏଇଟା ବାହାରି ଯାଇଥିଲୁ ନ ମାଘ ମେଳା ଯାତ୍ରା ଦେଖବାର୍ ଲାଗି। ତ ଆମର୍ ଗାଁରୁ ହଉଛେ 10 କିଲୋମିଟର ବୋଧେ, ମୁଇଁ ତ କନଫର୍ମ ଟିକେ ନାଇଁ ଜାନି। ତ ଆମର୍ ଗାଁରୁ 10 କିଲୋମିଟର ହଉଛେ ଖଲିଆପାଲି, ଯେନ୍ ଜାଗାରେ କି ବିରାଟ ମାଘ ମେଳା ଯାତ୍ରା ହେସି। ଆପଣମାନେ ଶୁଣିଥିବେ ନା, ଯେନ୍ମାନେ ନାଇଁ ବି ଦେଖିଥିବେ ସେମାନେ ତ ଶୁଣିଥିବେ ନା ହେଲେ। ତ ସେ ଜାଗାକେ ଆମେ ଏଇଟା ବାହାରି ଗଲୁ ଆଜି ଯାତ୍ରା ଦେଖବାର୍ ଲାଗି। ଆଗେ ଏଇଟା ମା ଆଉ ବାବୁଗିରି ଯାଉଛନ୍, ଆଉ ପଛେ ଏଇଟା ସୁରଜ ଭାଇ ଆଉ ମୁଇକିରି ଆମେ ଚାରି ଜଣ ଯାଇଥିଲୁ ଆଜି। ତ ଆମେ ଏଇଟା ପହଞ୍ଚିଗଲୁ ସେ ଗାଁକେ, ଆଉ ବାବୁ ଆଉ ସୁରଜ ଭାଇ ଏଇଟା ଯାଇଥିଲେ ବାଇକ୍ ରଖବାର୍ ଲାଗି ସେ ଜାଗାକେ। ତ ଆମେ ଏଇଟା ଏଇ ଜାଗାରେ ଠିଆ ହେଇଥିଲୁ। ସେମାନେ ବାଇକ୍ ରଖିକିରି ଫାଇନାଲି ଏଇଟା ପଲେଇ ଆସିଲେ। ଆଉ ସେମାନେ ଏଇଟା ପଲେଇ ଆସିଲା ପରେ ଆମେ ଏଇଟା ଗଲୁ ସେ ଗାଁ ଭିତରକେ, ଯେନ୍ ଜାଗାରେ କି ଆମର ମନ୍ଦିରଟା ଅଛି। ପହିଲା ଆମେ ଗଲୁ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଏଇଟା ଟାଇମ୍ ଥିଲା 5 ହେଇଯାଇଥିଲା ନ। ତ ଆମେ ଠିକ୍ ସନ୍ଧ୍ୟା ଟାଇମ୍କେ ଏକା ଯାଇଥିଲୁ ଦେଖବାର୍ ଲାଗି। ତ ଆମେ ଏଇଟା ଗଲୁ ସେ ମନ୍ଦିର ଜାଗା ନିକେ। ଆପଣମାନେ ଦେଖିପାରୁଥିବେ, ଆଘେ ମନ୍ଦିରର ଏଇଟା ଗେଟ୍ଟା ଅଛି, ଆଉ ଏଇଟା ସାଇଡ଼୍ରେ ଅଛି ଷ୍ଟେଜ୍ଟା, ଯେନ୍ ଜାଗାରେ କି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଗୁଡ଼ାକ ହେସି। ଆଜି ତ ଏଇଟା ଲାଷ୍ଟ ଦିନ ହେଇଗଲାନ। ଆମେ ଏଇଟା ଆସିଛୁ ଲାଷ୍ଟ ଦିନ, ମାନେ ପୂର୍ଣ୍ଣିମାର ପଛର ଦିନରେ। ଯାତ୍ରାଟା ଆକ୍ଚୁଆଲି ହେସି ଚତୁର୍ଦ୍ଦଶୀ ଆଉ ପୁନି 2 ଦିନଙ୍କ ଯାତ୍ରାଟା ହେସି, ଯେନ୍ଟାକି ମନ୍ଦିରର ଗେଟ୍ଟା ଖୋଲା ଯାଏସି। ଆଉ ଆମେ ଏଇଟା ଆସିଛୁ ଲାଷ୍ଟ ଦିନରେ। ଏଇଟା ହେଉଛି ଷ୍ଟେଜ୍ ଜାଗାଟା। ଏଇ ଜାଗାରେ ଆଜି ଲାଷ୍ଟ ପ୍ରୋଗ୍ରାମ୍ ହେବାର ଥିଲା ଉମା ଦାଦାର ମେଲୋଡ଼ି। ତ ଲୋକ ବି ହେତ୍କି ଟିକେ ନାଇଁ ହେଇତେ ତାଲି, ରାତିରେ ସନ୍ଧ୍ୟା ଟାଇମ୍ରେ ଲୋକ ଯାଇକିରି ବଲଲେ। ତ ଆମେ ଏଇଟା ପହଞ୍ଚିଗଲୁ ଗେଟ୍ ଜାଗାରେ, ତାମାନେ ମନ୍ଦିର ଭିତରେ, ମନ୍ଦିରର ଏଣ୍ଟ୍ରି ଜାଗାରେ। ତ ଆପଣମାନେ ଦେଖିଥିବେ ମନ୍ଦିର କେତେ ସୁନ୍ଦର ଅଛେ। ଆପଣମାନେ ଯେନ୍ମାନେ ତ ଦେଖିଥିବେ, ଯେନ୍ମାନେ ଦେଖି ଆସିଥିବେ, ସେମାନେ ନିହାତି ଭାବରେ ମୋତେ କମେଣ୍ଟସରେ ଜଣାବେ। ଆଉ ଆମେ ଏଇଟା ଗଲୁ ଫାଇନାଲି ମନ୍ଦିର ଭିତରକେ। ଆଉ ମନ୍ଦିର ଗେଟ୍ ତ ଦେଖି ନା ହୁଏ, ସେଟା କେବଳ 2 ଦିନ ଏକା ଦେଖି ଆସି, ଯେନ୍ଟାକି ଚତୁର୍ଦ୍ଦଶୀ ଆଉ ପୁନି। ଇ ମ୍ୟାଡ଼ାମ୍ ଗୁଡ଼ାକ ଯେନ୍ ଫଟୋ ଯେନ୍ ଉଠଉଛନ୍, ଏତ୍କି ହିଁ ଆପଣମାନେ ଦେଖିପାରବେ, ଆଉ ଭିତରକେ ତ ଦେଖି ନାଇଁ ପାରନ୍। ସେଟା କେବଳ 2 ଦିନ ଏକା ଗେଟ୍ ଖୋଲା ହେବା। ଆଉ ଯିଏ ଦେଖବାର୍ ଲାଗି ଚାହିଁବେ, କେବଳ ବର୍ଷକ ଥରେ ଚତୁର୍ଦ୍ଦଶୀ ଆଉ ପୁନି ଦିନ ନା ଏକା ଦେଖିପାରବେ। ତ ଶୂନ୍ୟ ମନ୍ଦିର ସେଥିର୍ଲାଗି ବୋଲିକିରି ଏଇଟା ତ ହଉଛେ ବାବାମାନଙ୍କର ଗୋଟେ ବହୁତ ପ୍ରସିଦ୍ଧ ଯାତ୍ରା ଏ, ତାଙ୍କର ସବୁଥିରୁ ବଡ଼ ଯାତ୍ରା ଯେନ୍ଟାକି ହଉଛେ ମାଘ ମେଳା। ତ ଆମେ ଏଇଟା ଗଲୁ ମନ୍ଦିର ପତର ସବୁ ଆଗେ ଟିକେ ଦର୍ଶନ କଲୁ। ବହୁତ ସୁନ୍ଦର ହେଇଥିଲା ମନ୍ଦିରଟା, ଆଉ ଲୋକ ବି ବହୁତ କମ୍ ଥିଲେ, ତ ସେଥିର୍ଲାଗି ବହୁତ ଭଲସେ ଦେଖି ହେଲା ମନ୍ଦିର ଭିତରଟା ବି। ଆଉ ଏ ଜାଗାରେ ବହୁତ ଲୋକ ବସିଥିଲେ ମଧ୍ୟ, ତାମାନେ ମନ୍ଦିରର ଶାନ୍ତିଟା ସେମାନେ ଅନୁଭବ କରୁଥିଲେ। ଆଉ ଇଟା ଥିସି ତାଙ୍କର ଯେନ୍ ପୂଜା ପାଠ ଯେନ୍ଟାକି ହେସି, ଦୀପ ଜଳା ହେସି ରାତିରେ, ସେ ବିଷୟରେ ତ ମୁଇଁ ଟିକେ ଭଲ ଭାବରେ ନାଇଁ ଜାନି। ଇଟା ହଉଛି ସେ ଜାଗାଟା। ଆଉ ଇଟା ଥିଲା ତାଙ୍କର ହୋମ ମାନେ ଯେନ୍ ହେସି, ତାଙ୍କର ପୂଜା ବିଧି ଯେନ୍ଟାକି ହେସି, ଇଟା ସେ ଜାଗାଟା। ଆଉ ଆମେ ଏଇଟା ମନ୍ଦିରର ପଛ ସାଇଡ଼୍ ସବୁ ଏଇଟା ବୁଲିକିରି ଟିକେ ଦେଖୁଥିଲୁ। ଏ ଜାଗାରେ ସବୁ ଯେନ୍ ଜାଗାରେ ଯେନ୍ ଜିନିଷ ଗୁଡ଼ାକ ଅଛେ, ସବୁ ଜାଗାରେ ପୁରା ବୋର୍ଡ଼ରେ ଲେଖା ହେଇଛେ, କେନ୍ଟା ଜ୍ୟୋତି ମନ୍ଦିର, କେନ୍ଟା ଭୋଗ ମଣ୍ଡପ, କେନ୍ଟା ଭଜନ ମଣ୍ଡପ, କେନ୍ଟା ବିଶ୍ରାମ ସ୍ଥଳୀ, ସବୁ ସେମାନେ ଗୋଟେ ଗୋଟେ ବୋର୍ଡ଼ରେ ଲେଖିକିରି ରଖିଦେଇଛନ୍। କେନ୍ ଜାଗାକେ ଏଲାଉ ଅଛେ, କେନ୍ ଜାଗାକେ ଏଲାଉ ନାଇଁନ, ସେଟା ବି ସବୁ ଲେଖା ହେଇଛେ ସେ ବୋର୍ଡ଼ ଗୁଡ଼ାକରେ। ଆପଣମାନେ ଥରେ ଆସୁନ୍, ଯେନ୍ମାନେ ବି ନାଇଁ ଆସି ଦେଖି, ତ ଦେଖିକିରି ଯିବେ, ବହୁତ ସୁନ୍ଦର ଲାଗ୍ବା। ଆଉ ମନ୍ଦିରର ଭ୍ୟୁଟା ତ ସନ୍ଧ୍ୟା ଟାଇମ୍ରେ ବହୁତ ଭଲ୍ ଥିଲା। ଆଉ ଇ ଜାଗାରେ ଯେନ୍ ଗୋଟେ ଗୋଟେ ପଏଣ୍ଟ ଗୁଡ଼ାକ ଲେଖା ହେଇଥିଲା, ବହୁତ ସୁନ୍ଦର। ଆପଣମାନେ ତ ପଢ଼ଲେ ପୁରା ମନ ଶାନ୍ତି ଲାଗିଯିବ ସେ ଜାଗାକେ। ଆଉ ଇଟା ଦେଖିପାରୁଥିବେ ଯେନ୍ ଘଣ୍ଟିଟା ଏଇ ଜାଗାରେ ଅଛି, ଏଇଟା ଆଗରୁ ନାଇଁ ଲାଗିଥାଇ, କିନ୍ତୁ ଏଇଟା ରିସେଣ୍ଟଲି ଲାଗିଛେ ପୂର୍ଣ୍ଣିମା ଦିନ ନ ଏକା। ମାନେ ଆମେ ଯେନ୍ ଦିନ ଯାଇଛୁ, ଏଇଟା ତାର ଆଗର ଦିନ ନ ଏକା। ଇନକେ ଯେନ୍ ଆସିଥିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଆସିକିରି ଏଇଟା ଉଦ୍ଘାଟନ କରିଛନ୍ ଇ ଜାଗାଟା ବି। ଏଇଟା ଯେନ୍ ଆପଣମାନେ ଦେଖୁଥିବେ, ଇ ଜାଗାରେ ଭୀମ ଭୋଇଙ୍କର ଯେନ୍ଟାକି ସମାଧି ପୀଠ ଯେନ୍ ଲେଖା ହେଇଛେ ଇ ଜାଗାଟା ଆଉ ଏଇ ଘଣ୍ଟିଟା, ଏଇଟା ମୋହନ ଚରଣ ମାଝୀ ଆସିକିରି ସେ ନିଜେ ଏଇଟା ଓପନିଂ କରିଛନ୍, ମାନେ ଉଦ୍ଘାଟନ କରିଛନ୍ ପୂର୍ଣ୍ଣିମା ଦିନ ନ ଏକା। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭ୍ୟୁ ବହୁତ ସୁନ୍ଦର ଥିଲା। ଲୋକ ବି ଏତ୍କି ଭିଡ଼ ନାଇଁ ହେଇଥାଇ, କାଏଁ ଯେ ବୋଲେ ଚତୁର୍ଦ୍ଦଶୀ ଆଉ ପୁନି 2 ଦିନ ଏକା ଭିଡ଼ ହେସନ୍, ଆଉ ବେଶୀ ତ ଭିଡ଼ ନାଇଁ ହନ୍ ଅଲଗା ଦିନମାନଙ୍କୁ। ତ ଆମେ ବି ବହୁତ ଭଲସେ ଦର୍ଶନ କରିସାରିଲୁ, ବୁଲାବୁଲି କଲୁ। ଏଇଟା ଏ ଦୁଇ ଲୋକ ଏଇ ଜାଗାରେ ଫଟୋ ଉଠାଉଥିଲେ, ତ ଆମେ ବି ଫଟୋ ଫଟୋ ଟିକେ ଉଠେଇଦେଲୁ। ଆଉ ସନ୍ଧ୍ୟାର ଭ୍ୟୁଟା ଦେଖୁନ୍, ମନ୍ଦିର କେତେ ସୁନ୍ଦର ଲାଗୁଛି ଯେ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା, ଇ ଭିତରୁ ଏକା ଯାଏସନ୍। ତ ଆମେ ଏଇଟା ବୁଲାବୁଲି କରି ସାରିଲା ପରେ ବାହାରି ଗଲୁ ମୀନା ବଜାର ଟିକେ ବୁଲବାର୍ ଲାଗି। ଆଉ ଏଇ ଜାଗାରେ ତ କେତେ ସୁନ୍ଦର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଭଗବାନଙ୍କର ମୂର୍ତ୍ତି ଗୁଡ଼ାକ ଥିଲା, ସେଟାକେ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଥିଲି, ବହୁତ ସୁନ୍ଦର ଲାଗୁଥିଲେ। ଆଉ ଏଇ ଜାଗାରେ ସବୁ ପ୍ରକାରର ମୂର୍ତ୍ତି ଗୁଡ଼ାକ ଥିଲା, ଦେଖିକିରି ପୁରା ମନ ଖୁସି ଲାଗିଯାଉଥିଲା। ଆଉ ଆମେ ଏଇଟା ଏନ୍ତାକିରି ତ ଏଇଟା ବୁଲାବୁଲି ଟିକେ କଲୁ ମୀନା ବଜାର, କେତେଟା ସାମାନ ବି ଘିନିକିରି ଘରକେ ଆନିଥିଲୁ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଆମେ ବୁଲି ବୁଲି ଏଇଟା ସାରିଲୁ, ଚାରିଆଡ଼େ ଏଇଟା ଟିକେ ବୁଲିକିରି ଦେଖୁଥିଲୁ। ସୁରଜ ଭାଇର ଗେଟଅପ୍ ଆପଣମାନେ ଦେଖୁଥିବେ, ସେ କେନ୍ତା ଉତ୍ପାତ ହେଉଥିଲା ଯେ। ଆଉ ଆମେ ଏଇଟା ବୁଲାବୁଲି ଟିକେ ସାରି ଦେଇକିରି ଭୋଗ ବି ଟିକେ ଲାଗିଥିଲା ନ, ତ ଏଇଟା ଆମେ ଖାଇବାର୍ ଲାଗି ପଲେଇ ଆସିଲୁ ଏଇ ଜାଗାକେ। ଆଉ ଇନେ ପହେଲା ଆମେ ଅର୍ଡ଼ର କରିଥିଲୁ ମଞ୍ଚୁରିଆନ୍। ତ ଆମେ ଏଇଟା ତିନି ଜଣ ବସିକିରି ଖାଉଥିଲୁ ମଞ୍ଚୁରିଆନ୍, ସୁରଜ ଭାଇ, ବାବୁ ଆଉ ମୁଇକିରି। ସେଟା ଆମେ ଖାଇସାରିଲା ପରେ ଏଇ ଜାଗାରେ ଟିକେ ହେତ୍କି ଟେଷ୍ଟ ନାଇଁ ଲାଗଲା, ତ ସେଥିଲାଗି ଆମେ ଆଉ ଗୋଟେ ଦୋକାନକେ ଯାଇଥିଲୁ। ମୁଇଁ ଏଇ ଜାଗାରେ ଅର୍ଡ଼ର କରିଥିଲି ପୁରୀ, ଆଉ ଇ ଦୁହି ଲୋକ ଅର୍ଡ଼ର କରିଥିଲେ ଦୋସା। ଇ ଜାଗାରେ ଟିକେ ଥିଲା, ଭଲ ଲାଗୁଥିଲା ଖାନାଟା। ଆମେ ଏଇ ଜାଗାରେ ବି ଖାନା ପିନା ସାରିଦେଲୁ। ଆପଣମାନେ ଦେଖୁଥିବେ ମୋତେ କେଡ଼େଟେ ପୁରୀ ଦେଇଛନ୍। ତ ଆମେ ଖାଇଲୁ, ମୁଇଁ ତ ସେଟା ଖାଇ ନାଇଁ ପାରିଲି ଏକଲା, ସେଟା ସୁରଜ ଭାଇକେ ଫେର୍ ଦେଲି, ଦୁଇ ଲୋକ ଫେର୍ ଅଧା ଅଧା ଭାଗ କରିକି ଖାଇଲେ। ତ ଆମେ ଖାଇସାରିଲୁ, ଖାଇସାରିଲା ପରେ ଫେର୍ ଗଲୁ ଟିକେ ଲେହେଟି ଆଡ଼େ ବୁଲବାର୍ ଲାଗି। ତ ଏଇ ଦୁଇ ଲୋକ ତ ଯାଇକିରି ଆମେ ଖାଲି ଇଟା ବସ୍ମୁ, ସେଟା ବସ୍ମୁ, ସେଟା ବସ୍ମୁ ଖାଲି ହଉଥିଲେ ସେ ଜାଗାରେ। ତ ଇ ଜାଗାକେ ତ ମୁଇଁ ଦେଖିକିରି, ମୋତେ ଦେଖିକିରି ଏକା ମୋର୍ ହାର୍ଟବିଟ୍ ପୁରା ବଢ଼ି ଯାଉଥିଲା। ମୁଇଁ ଭାବୁଥିଲି ଇ ଜାଗାରେ ଯେନ୍ମାନେ ବସିଛନ୍, ଏମାନେ ମାନେ କେନ୍ତିକିରି ଇନେ ବସି ପାରିଥିବେ। ସେଟାକେ ଦେଖିକିରି, ସେଟା ଦେଖିକିରି ମୋର୍ ମୁଡ଼୍ ଚକର ଖାଇଯାଉଥିଲା ଇଆଡ଼େ। ଆଉ ଇଆଡ଼େ ଇ ଦୁହି ଲୋକ ପଲେଇଗଲେ ଇନକେ ବସବାର୍ ଲାଗି, ବ୍ରେକ୍ ଡ୍ୟାନ୍ସ କହେସନ୍ କେଁ ଯେ ଇ ଜାଗାକେ। ତ ଏଇଟାକେ ସେମାନେ ବସବାର୍ ଲାଗି ଗଲେ। ସେ ଦୁଇ ଲୋକ ତ ପୁରା ଯାତ୍ରାକେ ବହୁତ ଭଲ ଭାବେ ଏନ୍ଜୟ କରୁଥିଲେ। ଆଉ ଏଇଟା ସେମାନେ ଗଲେ ବସଲେ ଏଇ ଜାଗାକେ, ତାକର୍ ଯାତ୍ରା ଦେଖାନ ଏଇଟା ଏ, କେନ୍ ଦୁଲି ବସିଯିବେ, କେନ୍ ଆର୍ କେନ୍ ନିକେ ବସିଯିବେ। ତ ଏଇଟା ସେ ଦୁଇ ଲୋକ ଯାଇକିରି ବସଲେ, ମୋତେ ବସବାର୍ ଲାଗି କହିଲେ। ମୁଇଁ ତ ଦେଖିକିରି ଏକା ମୋର୍ ମାଇଣ୍ଡ, ମୋର୍ ମୁଡ଼୍ ପୁରା ଗୋ ହେଇଯାଉଥିଲା ନ, ମୁଇଁ କାଣା ଆଉ ବସିଯିମି ଇ ଜାଗାକେ। ତ ଇ ଦୁଇ ଲୋକ ଏଇଟା ଗଲେ ବସଲେ, ଆଉ ତାକର୍ ଏନ୍ଜୟ ସେମାନେ କଲେ, ଭିଡ଼ିଓ ବନେଇକିରି, ଫଟୋ ଉଠେଇକିରି, ଆଉ ବି ନାନାଦି ଜିନିଷ ସେ ଜାଗାରେ କରିକିରି। ଇଟା ଫାଇନାଲି ତାକର୍ ବସା ଯେତେବେଲେ ସରିଗଲା, ଫେର୍ ଆଉ ଏଇ ଜାଗାରେ ଟିକେ ଫଟୋ ଫୁଟା ଟିକେ ଉଠେଇଦେଲେ ଦୁଇ ଜଣ, ଆଉ ତଲକେ ପଲେଇ ଆସିଲେ। ଯାତ୍ରା ଦେଖାର ପିଲାମାନଙ୍କର ତ ମଜା ଏକା ଏଇଟା, ଆମେ ଆଉ ମନା ହେଲେ କରିପାରମା କାହାକେ? ତ ସମସ୍ତେ ଏଇଟା ସେମାନେ ଫଟୋ ଫୁଟା ଟିକେ ଉଠେଇ ଦେଇ ସାରିଲେ, ଆଉ ଫେର୍ ପଲେଇ ଆସିଲେ ତଲକେ। ଆମେ ଆଉ ଟିକେ ବୁଲାବୁଲି ଟିକେ କଲୁ। ଆଉ ଆମେ ଫାଇନାଲି ଘରକେ ବାହାରିଲା ବେଲକେ 8 9ଟା ହେଇଯାଇଥିଲାନ, 9ଟେ ତ ବାଜି ଯାଇଥିଲାନ। ତ ଏଇଟା ଆସିଲେ ଆର୍ ଦୁଇ ଜଣ ଏଇଟା ହସୁଛନ୍। ତ 9 ଯେତେବେଲେ ବାଜି ଯାଇଥିଲାନ, ଉମାଦାର ତାଙ୍କର ଷ୍ଟାଫ୍ ଗୁଡ଼ାକ ଆସିକିରି ସେ ଜାଗାରେ ଏଇଟା ଆରମ୍ଭ କରିଦେଇଥିଲେ ନ ଟିକେ। ତାଙ୍କର ସେଟିଂ ଫିଟିଂ ସେମାନେ ଏଇ ଜାଗାରେ ଆରମ୍ଭ କରିଦେଇଥିଲେ ନ ସମସ୍ତେ ଆସିକିରି। ଆଉ ଯେତେବେଲେ ସେମାନେ ଆରମ୍ଭ କରିଦେଇଛନ୍, ଲୋକ ବି ବହୁତଟେ ଥିଲେ। ଆଉ ଇଟା ଥିଲା କଲ୍ୟାଣ ମଣ୍ଡପ, ଏଇ ଜାଗାରେ ରହିବାର୍ ଲାଗି ଦେଇଥିଲେ ଉମା ଦାଦାକେ। ଆମେ ତ ସେଟା ନାଇଁ ଦେଖିନ, ଆମେ ପଲେଇ ଆସିଲୁ ବାହାରିକିରି। ଆଉ ଆସିଲା ବାଟେ ଏଇଟା ରାଜ ଭାଇ ଭେଟ ପଡ଼ିଗଲା, ତ ତାର୍ ସାଙ୍ଗେ ଆମେ ଏଇଟା ଟିକେ କଥା ହେଲୁ ଆଉ ବାହାରି ଆସିଲୁ ଘରକେ। ସମୟ ବି ହେଇଯାଇଥିଲାନ, 9ଟା 9:30 ହେଇଯାଇଥିଲାନ, ତ ସେଥିଲାଗି ଆମେ ଆଉ ବେଶୀ ଟାଇମ୍ ନାଇଁ ଦେଖିନ, ଆମେ ପଲେଇ ଆସିଲୁ ଏଇଟା ଘରକେ। ଆଉ ଆସିଲା ବେଲକେ ବି ମୁଇଁ ଏଇଟା ଟିକେ ଭିଡ଼ିଓଟା ବନେଇ ଦେଇଥିଲି। କେତେ ଲୋକ ଖାଲି ଦେଖବାର୍ ଲାଗି ସେ ଜାଗାକେ ଯାଉଥିଲେ, ସେଟା ଖାଲି ମୁଇଁ ଦେଖୁଥିଲି। ରାସ୍ତା ତ ବିଲକୁଲ ବି ଚିହ୍ନା ନାଇଁ ହଉଥାଇ। ଆପଣମାନେ ବି ଦେଖିପାରୁଥିବେ କେତେ ଉମା ଦାଦାର ଫ୍ୟାନ୍ ଅଛନ୍। ରାସ୍ତା ବିଲକୁଲ ବି ନାଇଁ ଦିଶୁଥାଇ, ଏତେ ଭିଡ଼ ଥିଲେ ଯେ ସେ ଜାଗାରେ। ତ ଆମେ ତ ଏଇଟା ଫାଇନାଲି ପଲେଇ ଆସିଲୁ ଘରକେ। ଆଉ ଆଜିର ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ଆପଣମାନେ ନିହାତି ଭାବରେ ଜଣାବେ ବୋଲିକିରି ମୋର୍ ଆଶା। ଯେନ୍ମାନେ ତ ଆସିଛନ୍ ଦେଖି, ସେମାନେ ତ ନିହାତି ଭାବରେ ଜଣାବେ, ଆଉ ଯେନ୍ମାନେ ନାଇଁ ବି ଆସି, ସେମାନଙ୍କୁ ବି ମୁଇଁ କହେମି କି ସେମାନେ ଆସନ୍ତା ବର୍ଷ, ଏଇ ବର୍ଷ ତ ସରିଗଲା ନା, ଆସନ୍ତା ବର୍ଷ ଆସୁନ୍, ଥରେ ଦେଖିକିରି ଯିବେ ଆମର ବିରାଟ ମାଘ ମେଳା ଯାତ୍ରା କେନ୍ତା ହେସି ଯେ। ଆଉ ଯେନ୍ମାନେ ଆସିଛନ୍, ଯେନ୍ମାନେ ମୋର୍ ବ୍ଲଗ୍କେ ଦେଖୁଛନ୍, ସେମାନେ ମାନେ ନିହାତି ଭାବରେ ମୋତେ ଗୋଟେ ଛୋଟିଆ କମେଣ୍ଟ କରିକିରି ଦେଖାବେ। ଛୋଟିଆ କମେଣ୍ଟ କଲେ ମୁଇଁ ଜାନ୍ମି ଯେ କେନ୍ମାନେ ଆସିଥିଲେ ଦେଖି ବୋଲିକିରି। ତ ଆମେ ଏଇଟା ଆସିଲୁ, ଏଇ ଜାଗାରେ ଟିକେ ଅଟକିଥିଲୁ।
ଆଉ ବାବୁ ଘର ଆଉ ମା ଦୁଇ ଜଣକେ ସେମାନେ ପଛେ ଆସୁଥିଲେ, ତ ସେଥିଲାଗି ଆମେ ଅଟକିଥିଲୁ। କେତେ ବସ୍, କାର୍, ବୋଲେରୋ ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଆଉ ଆମେ ବେଶୀ ଟାଇମ୍ ନାଇଁ ରହିନୁ, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇସାରିଥିଲେନ। ତ ଆମେ ଏତ୍କି ଦେଖିକିରି ଏକା ଘରକେ ପଲେଇ ଆସିଲୁ। ଆଉ ଆଜିର ମୋର ବ୍ଲଗ୍ଟା କେନ୍ତା ଲାଗଲା ଯେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାବେ। ଆମେ ଏଇଟା ପଲେଇ ଆସିଲୁ ଘରକେ। ଆଉ ଆଜିର ଲାଗି ମୁଇଁ ମୋର ବ୍ଲଗ୍ଟାକେ ଏଇ ଜାଗାରେ ଏଣ୍ଡ କଲି। ସମସ୍ତଙ୍କୁ ରାଧେ ରାଧେ।